କେନ୍ଦୁଝର ପୋଲିସକୁ ମିଳିଛି ବଡ଼ ସଫଳତା। ସାଇବର କ୍ରାଇମରେ ବ୍ୟବହାର ହେଉଥିବା ନକଲି ନାଁରେ ମୋବାଇଲ ସିମ୍ ବାହାର କରୁଥିବା ଚାରି ଜଣ ଅପରାଧୀଙ୍କୁ ଧରିଲା ପୋଲିସ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କେନ୍ଦୁଝର ପ୍ରତିନିଧି ଆନନ୍ଦ ଖଣ୍ଡେଇ। ଆନନ୍ଦ, ନକଲି ମୋବାଇଲ ସିମ୍ ବାହାର କରୁଥିବା ଚାରି ଜଣ ଅପରାଧୀଙ୍କୁ କେନ୍ଦୁଝର ପୋଲିସ ଗିରଫ କରିଛି। ଏନେଇ କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବେ କେନ୍ଦୁଝର ସାଇବର ପୋଲିସକୁ ବଡ଼ ସଫଳତା ମିଳିଛି। ଶତାଧିକ ଲୋକଙ୍କ ନାଁରେ ନକଲି ସିମ୍ କାର୍ଡ ବାହାର କରି ଅପରାଧ ଚଳାଉଥିବା ଚାରି ଜଣ ଅପରାଧୀଙ୍କୁ ଗିରଫ କରିଛି। ପାଖାପାଖି 4000 ନକଲି ସିମ୍ କାର୍ଡ କରି ଓଡ଼ିଶା ସମେତ ଝାଡ଼ଖଣ୍ଡ, ବିହାର, ରାଜସ୍ଥାନ ଆଦିରେ ଥିବା ସାଇବର ଠକଙ୍କୁ ବିକ୍ରି କରୁଥିଲେ ଏହି ସିମ୍। ସେମାନଙ୍କ ଠାରୁ 538ଟି ସିମ୍, 18ଟି ମୋବାଇଲ, ପାଞ୍ଚଟି ବାୟୋମେଟ୍ରିକ ସ୍କାନ, 25ଟି ATM card, ଗୋଟିଏ ଲାପଟପ୍, ସାତଟି ବ୍ୟାଙ୍କ ପାସବୁକ୍ ଏବଂ 185ଟି ପାସପୋର୍ଟ ସାଇଜ ଫଟୋ ସମେତ 5071 ଟଙ୍କା ମଧ୍ୟ ଜବତ ହେଇଛି ଅରୁଣ।
ଆନନ୍ଦ, ଏବେ ଚାରି ଜଣ ଅପରାଧୀ ଗିରଫ ହୋଇଛନ୍ତି। ଏବେ ଇଏ କେତେ ଜଣ ଅପରାଧୀ ଅଛନ୍ତି ଏଭଳି?
ନିଶ୍ଚିତ ଭାବେ ମହାରାଷ୍ଟ୍ର ପୋଲିସ ସାଇବର ପୋଲିସର ଖବର ଅନୁଯାୟୀ କେନ୍ଦୁଝର ସାଇବର ପୋଲିସ ଏବଂ କେନ୍ଦୁଝର ଏସପିଙ୍କ ନେତୃତ୍ୱରେ ଚଢ଼ଉ କରି ଏଇମାନଙ୍କୁ ଘସିପୁରା ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ଏମାନଙ୍କ ନାଁରେ ଓଡ଼ିଶା ଏବଂ ଓଡ଼ିଶା ବାହାରେ ପାଖାପାଖି 300 ଅପରାଧିକ ମାମଲା ବିଭିନ୍ନ ଥାନାମାନଙ୍କରେ ରୁଜୁ ହୋଇଛି ଅରୁଣ।
ଆନନ୍ଦ, ଏବେ ଚାରି ଜଣ ଅପରାଧୀ ଗିରଫ ହୋଇଛନ୍ତି। ଏବେ ଇଏ କେତେ ଜଣ ଅପରାଧୀ ଅଛନ୍ତି ଏଭଳି ଏବଂ ଏହାର ଚେର କେତେ ବାଟ ଲମ୍ବିଛି? ଏହା ନିଶ୍ଚିତ ପକ୍ଷେ ଏକ ପୋଲିସ ପାଇଁ ଚ୍ୟାଲେଞ୍ଜ ହେବ କି?
ନିଶ୍ଚିତ ଭାବେ ଏସପିଙ୍କ କହିବା ଅନୁସାରେ ଇଏ କେବଳ ଏଇ ଚାରି ପାଞ୍ଚଟି ରାଜ୍ୟ ନୁହେଁ, ଅନ୍ୟ ରାଜ୍ୟମାନଙ୍କୁ ମଧ୍ୟ ବ୍ୟାପିଛି। ଏହା ପାଇଁ ତଦନ୍ତ କେନ୍ଦୁଝର ପୋଲିସ ଚଳେଇଛି ଏବଂ ଏହାପରେ ଖୁବ ଶୀଘ୍ର ଆଉ କିଛି ଅପରାଧ ମଧ୍ୟ ଧରା ପଡ଼ିବ ବୋଲି ଏସପି ସୂଚନା ଦେଇଛନ୍ତି।
ଧନ୍ୟବାଦ ଆନନ୍ଦ, ଆମକୁ ଅଧିକ ସୂଚନା ଦେଉଥିବାରୁ। ଏ ଥିଲେ ଆମ କେନ୍ଦୁଝର ପ୍ରତିନିଧି ଆନନ୍ଦ ଖଣ୍ଡେଇ, ଆମକୁ ଅଧିକ ସୂଚନା ଦେଉଥିଲେ। ଚୋରା ମୋବାଇଲ ସିମ୍ ବାହାର କରୁଥିବା ଚାରି ଜଣ ଅପରାଧୀକୁ କେନ୍ଦୁଝର ପୋଲିସ ଗିରଫ କରିଛି।